ବର୍ଷାଙ୍କର ଏଇ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ। ଆଉ ତାଙ୍କୁ ଜନସାଧାରଣ ବର୍ତ୍ତମାନ ମାନେ thanks କରୁଛନ୍ତି, କାରଣ ସେ ଯଦି ନିଜ ଆଡ଼ୁ ଛାଡ଼ୁଛନ୍ତି ଭଲ କଥା। କିନ୍ତୁ ଦୁଇ ଜଣ ଯାକ ତ ତାଙ୍କର ଟକ୍କର ଟାକର ଚାଲିଥିଲା। ସେ SDJM କୋର୍ଟରେ କରୁଥିଲେ, ଇଏ ଡିଷ୍ଟ୍ରିକ୍ଟ ଜଜ୍ରେ କରୁଥିଲେ, ଏମିତି ସବୁ ମାନେ ତାଙ୍କ ଭିତରେ ଚାଲିଥିଲା ଝଗଡ଼ା, କିନ୍ତୁ ରହିବାକୁ ନେଇକି ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଶୁଣିଲୁ ଯେ ସେ ନିଜେ ପିଟିସନ୍ ଦେଇଛନ୍ତି ଯେ ମୁଁ ଘର ଛାଡ଼ୁଛି ବୋଲି, ତାଙ୍କର ମାନବିକତାଟା ଆଜି ପ୍ରମାଣ ମିଳିଲା। ଯାହା ହଉ, 30 ଦିନ ସେ ସମୟ ନେଇଛନ୍ତି। କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ସେ ଘରେ ବି ବର୍ଷା ରହିବା ଉଚିତ ନଥିଲା, କାରଣ କୋର୍ଟ ନିର୍ଦ୍ଦେଶ ଅନୁସାରେ ରହୁଥିଲେ ସେଇଟା ଅଲଗା କଥା, କିନ୍ତୁ ଯେଉଁଠି ସେ ବୋହୂର କର୍ତ୍ତବ୍ୟ କରିପାରୁନଥିଲେ ଶାଶୁ ଶ୍ୱଶୁର ପାଖରେ, କି ଶାଶୁ ଶ୍ୱଶୁର ବି ବୋହୂକୁ କେମିତି ସ୍ନେହ ଦିଅନ୍ତି ସେ ଜିନିଷ ବି କରିପାରୁନଥିଲେ। ତେଣୁ ଗୋଟେ ଘରେ ଜଣେ ଗୋଟେ ପରିବେଶ ଭିତରେ କେତେ ଦିନ କାହା ସାଙ୍ଗେ ନ କଥା ହେଇକି, ତାଙ୍କ ସାଙ୍ଗରେ ନ ମିଶିକି ରହିପାରିବ? ଗୋଟେ ମଣିଷ ସବୁବେଳେ ମଣିଷକୁ ହିଁ ଖୋଜେ। ତେଣୁ ଗୋଟେ ମଣିଷ ଗୋଟେ ଘର ଭିତରେ ଚାରି କାନ୍ଥ ଭିତରେ ଖାଲି ଯେ ଟିଭି ଦେଖି, ରୋଷେଇ କରି, ଖାଇ ପିଇକି ବସିବ, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ କଥା ହେବନି, ସେଇଟା ତ ଅସମ୍ଭବ କଥା। ତେଣୁ ଆମେ ଗୋଟେ ଗୋଟେ ମଣିଷ ଯେହେତୁ ଆମକୁ ମଣିଷ ଦରକାର। ତ ସେ ଯେତେବେଳେ ତାଙ୍କ ନିଜ କର୍ତ୍ତବ୍ୟ କରିପାରିଲେନି, ଆଉ ସେମାନେ ଦୁଇ ଜଣ ସିନିୟର ସିଟିଜେନ୍, ତା ସହିତ ସେମାନଙ୍କର ଦେହ ଖରାପ ହେଲାଣି, ତାପରେ ବୋହୂକୁ ଛାଡ଼ି ଯେତେବେଳେ ବାହାରେ ରହୁଛନ୍ତି, ତାଙ୍କର ନିଜର ଘର ଥାଉ ଥାଉ ବାହାରେ ରହୁଛନ୍ତି, ତେଣୁ ୟାଙ୍କ ବିବେକ ଯଦି ବାଧା ଦେଇଛି, ତେଣୁ ୟାଙ୍କୁ ବହୁତ ଧନ୍ୟବାଦ। ଏଇଟା ଆଗରୁ କରିବାର ଥିଲା, ଏବେ 2 ମାସ ଆଗରୁ କରିଥିଲେ ଆହୁରି ଭଲ ହେଇଥାନ୍ତା ମୁଁ ଭାବୁଛି। ତେଣୁ 30 ଦିନ ନେଇଛନ୍ତି, ତେଣୁ ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଆଉ ୟାଙ୍କ ବାପା ମାଆଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ରହିବ। ତେଣୁ ଭଲ କାମଟେ କରିଛନ୍ତି, ଆଉ ଯଥାଶୀଘ୍ର ବି ଘର ଛାଡ଼ିକି ଯିବାଟା ମୋ ମତରେ ଭଲ। ନା, କିଛି ପଡ଼ିବନି, କାହିଁକି ନା ଦେଖନ୍ତୁ, ଲୋକମାନେ ଆଜିର କଥାକୁ କାଲିକି ଭୁଲି ଯାଆନ୍ତି। ତାଙ୍କର ପାରିବାରିକ ଝଗଡ଼ା ଏଇଟା। ତେଣୁ ଆଜି ସିନା ଝଗଡ଼ାଟା ଘର ଭିତରେ ଅଛି, ବାହାରକୁ ଆସିଛି ବୋଲି ଲୋକ ଜାଣୁଛନ୍ତି, କିନ୍ତୁ ନିଜର କ୍ୟାରିୟରଟା ଉପରେ ଯେତେବେଳେ ଆସିଯାଏ, ସେତେବେଳେ ଲୋକମାନେ ଆଜି ଭୁଲି କାଲି ପୁଣି ସେ ଫିଲ୍ମକୁ ସେମାନେ ଦେଖିବାକୁ ଯିବେ, ନିଶ୍ଚୟ ଯିବେ। ତେଣୁ ସେଟା ଗୋଟେ ଅଲଗା ଚରିତ୍ର, ଏଇଟା ଗୋଟେ ଅଲଗା ଚରିତ୍ର, ଏଇଟା ଗୋଟେ ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ଅଲଗା ଅଲଗା ଫରକ ଅଛି। ତେଣୁ ଆଗରୁ ବି ମୁଁ ଆପଣମାନଙ୍କ ଇଏରେ ଟିଭିରେ କହିଥିଲି ଯେ ସବୁବେଳେ କ୍ୟାରିୟରକୁ ଫୋକସ୍ କର। ଏଇଟା ଯେ ସବୁବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବା, ତାକୁ ସେ ଆଙ୍ଗୁଠି ଦେଖେଇବା, ଇଏ ଆଙ୍ଗୁଠି ଦେଖେଇବା, ଏଗୁଡ଼ା ଭୁଲ କଥା। ଯେତେବେଳେ କୋର୍ଟରେ ଯାହା ହେବ, କୋର୍ଟକୁ ସମ୍ମାନ ଦିଅ ଦୁଇ ଜଣ ଯାକ। କୋର୍ଟ ଯେତେବେଳେ ଯାହା ହେବ ସେଇଟାକୁ ସମ୍ମାନ ଦିଅ, କିନ୍ତୁ ନିଜର ବୟସ ଅଛି, ଆଗକୁ କ୍ୟାରିୟର ଦେଖ। ନିଜ କ୍ୟାରିୟର ଦେଖି ବର୍ଷା ହେଉ କି ଅନୁଭବ ହେଉ, ଦୁଇ ଜଣ ଯାକ ଆଗକୁ ମାଡ଼ି ଚାଲିବା ଉଚିତ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.